Hello friends, welcome back to our channel Explore with SP.
ଘର ପାଖେ ବସ୍ସି ବଜାର। ଆଜି ବୁଧବାର, ବୁଧବାର ବଜାର ପୁରା ଆମର୍ ଘରକେ ଲାଗିକିନା ଏକା ବସ୍ସି। ଦେଖେଇ ଦଉଛେ ମୁଇଁ ଆପଣମାନକେ। ତ ଏନ୍ତା କିଛି ବହୁତ ଦୂର ତକ୍ ବସ୍ସି। ମୁଇଁ ଯେବେ ଯଦି ବଜାର ବୁଲି ଯିମି ବେଲେ ଆପଣମାନକେ ଦେଖାମି। ପୁରା ରୋଡ଼ ଉପରୁ ବସି ଆନସନ୍ ଯେ ପୁରା। ଏଇଟା ମୁଇଁ ଗେଟ୍ କ୍ଲୋଜ୍ କରିକିନା ଯାଉଛେଁ। ମୋର୍ ସାଙ୍ଗେ ଗୋଟେ ଦିନ ଦେଖମା। ନଏଜ୍ ମାନେ ବି ଆସୁଥିବା, ସେଥିର୍ ଲାଗି ସରି ହେ। ଏଇଟା ମୁଇଁ ଲକ୍ କରିଦେସି ଗେଟ୍ ବେଲେ ବଜାର ଦିନେ ଖୁଲା ରଖବାଟା, ହେନ୍ତା ବି ଖୁଲା ରଖବାଟା ଭଲ୍ ନାଇଁ। କାଣା କାଣା ବଜାରରୁ ଆଣିଛ?
କାକେର ଅଧା କେଜି 10 ଟଙ୍କା ଦେଲି।
ଟମାଟୋ।
10 ଟଙ୍କା।
ହଁସ୍ ଅଣ୍ଡା 10ଟା ଏଇଟା। 1, 2, 3, 4, 5, 6, 7, 8, 9, 10, 11। 11ଟା ହଁସ୍ ଅଣ୍ଡା ଏଇଟା ଆଜି ବନାମୁ ଆଜି। ଆଇସ୍କ୍ରିମ୍ ଗୋଟେ ଖା, ତମେ ଗୋଟେ ଖ, ମୋର୍ ବାପା ଗୋଟେ ଖାଇବେ। କେନ୍ ଆଇସ୍କ୍ରିମ୍ ଖାଇମି, ଅକଡ଼ ବକଡ଼ କରସି ତ। 1, 2, 3, 4, 5। ଇଟା ଖାଇମି, ମଝିଟା। ଇଟା ମୁଇଁ ଖାଉଛେଁ, ଇଟା ଜଦାବି ଆଇସ୍କ୍ରିମ୍ କ୍ୟାଲେଶ୍ରୀର ମତେ ଭଲ୍ ଲାଗ୍ସି, ବାକି ଇଟା ବି ଭଲ୍ ଲାଗ୍ସି। ଆଇସ୍କ୍ରିମ୍ ମାତ୍ରକେ ମତେ ଭଲ୍ ଲାଗ୍ସି କେନ୍ତା ଯେ ଖାଇଦେମା। ଆରେ ବହଲ୍ ଶାଗ୍ ବଜାରରୁ ଘିନି ଆନିଛୁଁ। ବହଲ୍ ଶାଗ୍ କାହାର କାହାରକେ ଫେଭରେଟ୍ ଯେ ବତାବ କମେଣ୍ଟ ସେକ୍ସନରେ ହେ। ବହଲ୍ ଶାଗ୍ ମତେ ବହୁତ ଭଲ୍ ଲାଗ୍ସି, ବହୁତ ବହୁତ। କେତନି କେତେ ମୁଇଁ ଯେତେ ଦେଲେ ସେତେ ବହଲ୍ ଶାଗ୍ ଖାଇପାରମି। ବାକି ରାନ୍ଧି ଜାନବାର୍ ଅଛି ଏନ୍ତା କିନା, ମତେ ତ ନି ଆସେ। ମୋର୍ ମା ବହୁତ ବଢ଼ିଆ। କେତେ ସାରା ବହଲ୍ ଶାଗ୍, କେତେ ସୁନ୍ଦର ବି ଦିଶସି ନା, କେନ୍ତା ସୁନ୍ଦର ଦିଶୁଛି। ଏତ୍କି ସାରା ଅଣ୍ଡାକେ ସିଝାଇଛୁ। ଛଅଟା ଅଣ୍ଡା ଏବେ ରାନ୍ଧମୁ ଆର୍ ରାତି ଚାରିଟା ପରେ ରାନ୍ଧମୁ। ହଁସ୍ ଅଣ୍ଡା ଏଲାଉ ଆମର୍ ଘରେ, ବାକି କୁକୁଡ଼ାର କିଛି ବି ଆଇଟମ୍ ଏଲାଉ ନାଇଁ ସେ, ଚିକେନ୍ ହଉ କି ଚିକେନ୍ର ଅଣ୍ଡା ହଉ, ବାକି ସବୁ ଆଇଟମ୍ ଯେନ୍ତାକି ମଟନ୍, ହଂସ ଅଣ୍ଡା ଏଇଟା ମାନେ ଏଲାଉ ଏ। ଚିକେନ୍ର କିଛି ବି ଆଇଟମ୍ ଏଲାଉ ନାଇଁ ସେ ଘରେ, ମାନେ ଚିକେନ୍ ବନାବାରଟା ଏଲାଉ ନାଇଁ ସେ। ଏଇଟା ହେଲାନ, ଭାତ ଭୁତି ସବୁ ବନା ସରିଲାନ। ଏଇଟା ଆମର କିଚେନ୍ କେନ୍ତା ଅସ୍କଟିଆ ହେଇଯାଇଛେ ଦେଖ। ମୁଇଁ ଆପଣମାନକେ ଦେଖାମି ମୁଇଁ କେନ୍ତା କିନା ସଜେଇଛେଁ ଯେ। ବହୁତ ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥିଲା, ବହୁତ ଦିନୁ ସଜାମି ସଜାମି ଭାବୁଥିଲି, ଆଜି ସଜେଇଛେଁ ଫାଇନାଲି। କେନ୍ ବକ୍ସରେ କାଣା ଅଛେ ହେଟା ତ ମୁଇଁ ଏବେ ଖୁଲିକିନା ଦେଖେଇ ନି ପାରେ। ଯଦି ସେ ଭିଡ଼ିଓ ଆପଣମାନକେ ଦେଖବାର ଅଛେ ବୋଇଲେ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ତ ମୁଇଁ ପୁରା ମସ୍ତ କିନା ଓପନ୍ କରମି ଆଉ ଦେଖାମି କାଣା କାଣା ରଖିଛେଁ ଯେ ମୁଇଁ। ଇଟା ମୁଇଁ ଖାଲି ଉପରେ ଉପରେ ଦେଖେଇ ଦଉଛେ କାଣା କାଣା ମୋର୍ ପାଖେ ଅଛେ। ଷ୍ଟ୍ରେଟନର୍ ଅଛେ, ତାପରେ ଡ୍ରାୟର୍ ଅଛେ, ଇଟା ଡ୍ରାୟର୍ ନୋଭାର। ଆଉ ଇଟା ମାନେ ଟିକଲି ବିନ୍ଦି ଲେକ୍ମିର ଇଟା ମଇଶ୍ଚରାଇଜର୍ ଅଛେ, ଇଟା ମାନେ ମୁଇଁ ୟୁଜ୍ ନି କରେ। ପଣ୍ଡ୍ସର ଇଟା ମୁଇଁ କେବେ କେନ୍ତା ୟୁଜ୍ କରସି, ଦେଖି ତ ପାରୁଥିବେ, ଫୁଲ୍ ଅଛେ, ୟୁଜ୍ କଲେ ତ ସରବା। ଏଲୋଭେରା ଜେଲ୍ ଟିକେ ୟୁଜ୍ କରସି ଯେ ଏଇଟା ଅଧା ହେଇଯାଇଛେ। ଆଉ ହୁଡ଼ା ବ୍ୟୁଟିର ପ୍ରାଇମର୍ ତ ଏଇଟା କେବେ ଜନ୍ମ କିଣିଛେ ଯେ ମୋର୍ ବି ସୋର୍ ନିନ। ହ୍ୱାଇଟ୍ ଟୋନ୍ ପାଉଡ଼ର ମୁଇଁ ୟୁଜ୍ କରସି। ଆଉ ଏଇଟା ଗୁଲାବରୀର ଗୁଲାବ ଜଲ୍, ଇଟା ବି ଦେଖୁନ୍ ପୁରା ଅଧା ଏକା ଅଛି, ୟୁଜ୍ କଲେ ତ ସରବା। ଘରେ ଥିଲାବେଲେ ତ କିଛି ବି ମାଖେନି, ମୋତେ ଭଲ୍ ଲାଗେନି। ଆଉ ଇଟା ସବୁ ବକ୍ସ ମାନଙ୍କରନେ ମୁଇଁ ପୁରା ଅର୍ଗାନାଇଜ୍ କରିକିନା ରଖିଦେଇଛେଁ। ଇଆଡ଼େ ସିଆଡ଼େ ହେଲେ ମିଲେନି ଖୁଜଲା। ଷ୍ଟିକର୍ ଲଗେଇ ଲଗେଇକିନା ସବୁଥିରେ ଏନ୍ତା ଲେଖି ଦେଇଛେଁ, ମାନେ ଜଣା ପଡ଼ବା ବୋଲିକିନା। ବେଙ୍ଗଲ୍ସ କଲେକ୍ସନ୍ ବି ଅଛେ। ଉପରେ ତ ଏନ୍ତା କେଚଡ଼ା ହେଇଛେ ଯେ ନି କହନା। ଡ୍ରେସ୍ ଡ୍ରେସ୍ ଏକା ବହୁତ ସାରା ପେକ୍ ହେଇଛେ, ଏଥିଲାଗି ବିଚରା ମେକଅପ୍ ପ୍ରଡ଼କ୍ଟ ରଖବାର୍ ଲାଗି ଏତ୍କି ଏକା ସ୍ପେସ୍ ଅଛେ। ଉପରେ ଡ୍ରେସ୍ ଅଛେ, ତଲେ ଡ୍ରେସ୍, ଇନ ବି ଡ୍ରେସ୍ ଅଛେ, ଇ କବର୍ଡ଼ରେ ଡ୍ରେସ୍, ସେ ଆର କବର୍ଡ଼ରେ ବି ଡ୍ରେସ୍, ଡ୍ରେସ୍ ଡ୍ରେସ୍ ବହୁତ ପେକ୍ ଅଛେ। ଜ୍ଞାନୀ ମାନେ ନା ବୁକ୍ କପି ବି କିଛି କିଛି ଅଛେ। ଭିତରେ କାଣା କାଣା ଅଛି ଜାନବାର୍ ଲାଗି ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରବେ ବୋଲେ ମୁଇଁ ନିହାତି ଆପଣମାନଙ୍କ ଲାଗି ଭିଡ଼ିଓ ଆନମି। ଆଉ ନେକ୍ସଟ ଦେଖମା କାଣା କାଣା କରୁଛେଁ ଯେ ଆଜି। କହ ତ। ଶାଗ୍ ଏଇଟା ମୋର୍ ମା ଏ। ଏଇଟା ଅଣ୍ଡାକେ ଛିଲାମୁ ଏବେ ଆରୁ ବନାମୁ। ଏଇଟା ହଁସ୍ ଅଣ୍ଡାର କଭର୍ କିନି ପୁରା ଟାନ୍ ଥିସି, ସେନୁ ଆମେ ଜାନିପାରମୁ ଯେ ଏଇଟା ହଁସ୍ ଅଣ୍ଡା ବୋଲିକିନା। କୁକୁଡ଼ା ଅଣ୍ଡାରଟା ଟିକେ ସଫ୍ଟ ଥିସି ପରି, ଏଟା ଟିକେ ହାର୍ଡ଼ ଖୋଲ ଥିସି। ପୁରା ମାତାଜୀ ଛିଲଉଛନ୍ ତ ମୁଁ। ଏଟା ଖୁବ୍ ଟାନ୍ ଅଛି। ଛଅଟା ଅଣ୍ଡାରୁ ପାଞ୍ଚଟା ଅଣ୍ଡା ଭଲ୍ ବାହାରିଲା ଆଉ ଗୋଟେ ଅଣ୍ଡା ନଷ୍ଟ ହେଇଗଲା। ମାତାଜୀ is preparing ପିଆଜ ଶାଗ। ପିଆଜ ଶାଗରେ କାଣା କାଣା ଦେଲେ ଭଲ୍ ଲାଗ୍ସି କହ? ବଡ଼ି, ବାଇଗଣ ଆର୍ ପାତଲଘଣ୍ଟା ଦି କରି ଏନେ ରାନ୍ଧିଦେବା, ଖାଇଦେବ, ଯେନ୍ ଯେନ୍ ମାନେ ରାନ୍ଧବ ବେଲେ। ଅଣ୍ଡାକେ ପହିଲା ଭାଜି ଦମୁ କାଁ?
ଭାଜି ଦମୁ।
ଏନ୍ତା ଫୁକା ବାଗିର୍ ହେଇଯାଇଛେ ଗୋଟେ। ଲାଲ୍ ଲାଲ୍ ହେଲେ ଯାଇକିନା ଭଲ୍ ଲାଗ୍ବା ଏଇଟା ଭାଜିଲେ। ଟିକେ ତାର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାନ। ଭଜା ହେବା, ଭଜାର ପ୍ରୋସେସ୍ ମୁଇଁ ଆପଣମାନକେ ଦେଖାମି ବେଲେ ଯେନ୍ ମାନେ ବିଗନର୍ସ ମୋର୍ ଏନ୍ତା ଅଣ୍ଡା ଉଣ୍ଡି ଟିକେ ରାନ୍ଧାଟା ଷ୍ଟାର୍ଟ କରିଥିବେ ବେଲେ ସେମାନେ ଇଜିଲି ଜାନିପାରବେ ପ୍ରୋସେସ୍। ଛାନବାଟା ବି ଟିକେ ଡର୍ ଲାଗ୍ସି, କାଏଁଯେ କି ଛିଟକି ଛୁଟକା ଯାଏସି ମୁହେଁ ନା, ବୋଲେ ଟିକେ ଡର୍ ଲାଗ୍ସି ଛାନବାର୍ ଲାଗି। ଅଲମୋଷ୍ଟ ହେଇଗଲାନ ଏଇଟା, କାଢ଼ିଦେମା ଆଗେ। ଅଣ୍ଡା ଫ୍ରାଏ ସରିଗଲା, ଏଇଟା ଏଗ୍ ଫ୍ରାଏ ଅଲରେଡ଼ି। ଏବେ ଆମେ କେନ୍ତା କିନା ବନାମା ଏଟାକେ ଦେଖମା। ପହଲା ଟିକେ ତାର୍ ସ୍ମେଲ୍ ଲାଗି ତେଜପତ୍ର ପକେଇଦେମା। ତେଜପତ୍ର ପକାଲେ ଟିକେ ସ୍ମେଲ୍ ଭଲ୍ ଆଏସି। ତାପରେ ଜିରା ଟିକେ ପକେଇଦେମା। ଜିରା ଠିକ୍ ସେ ଫୁଟି ଆସିଲା ପରେ ଆମେ ପକେଇଦେମା ପିଆଜ, ଛୋଟ ଛୋଟ କରି କାଟିକିନା। ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ ରଖ୍ମୁ। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଆମେ ଟିକେ ୱେଟ୍ କର୍ମୁ ଆଉ ଏଇଟାକେ 2-3 ମିନିଟ୍ ଏନ୍ତା ଫ୍ରାଏ କର୍ମୁ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। କଲର୍ ଚେଞ୍ଜ ହେଇଗଲାନ, କହେଲାନ, ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ଟିକେ ହେଇଗଲାନ। ଏବେ ମସଲାକେ ଭାଜିଦେମା। ମସଲା କେନ୍ତା ବନାସନ୍ ଯେ ହେଟା ଚିକେନ୍ ବାଲା ବ୍ଲଗ୍ରେ ଆମେ ସେୟାର କରିଛୁଁ, ଦେଖିଦେବ। ମସଲା ଅଲରେଡ଼ି ବଟା ହେଇକିନା ରଖା ହେଇଛି। ଏତ୍କି ମସଲା ହେଇଯିବା ଆରାମସେ। ଭିଡ଼ିଓ ଚିକେନ୍ ବାଲା ସଣ୍ଡେ ମସ୍ତି ବ୍ଲଗ୍ରେ କରାହେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ସେନୁ ଦେଖିଦେବେ। ଆଉ ଏଇଟା ତ ବନୁଛେ ଆମର୍ ମସଲା। ଫ୍ରାଏ କରିଦେମା, ଯେତେ ଭଲସେ ଫ୍ରାଏ ହେବା ସେତ୍କି ଟେଷ୍ଟ ବଢ଼ିଆ ଲାଗ୍ବା। ଏବେ ପକାମୁ ହଳଦୀ। ତାପରେ ମିର୍ଚା ଟିକେ କମ୍ ଖାଇସୁଁ ଆମର୍ ଘରେ, ତ ହେଥିର୍ଲାଗି ମୁଇଁ କମ୍ ଏକା ୟୁଜ୍ କର୍ମି, ବେଶୀ ମିର୍ଚା ନି ଖାଉଁ। ମା ବେଶୀ କରି ଖାଇ ନି ପାରନ୍। ମିଶେଇଦେମୁ ଟିକେ ଭଲସେ। ମସଲାକେ ଯେତେ ଫ୍ରାଏ କର୍ମୁ କି ନାଇଁ, ଟେଷ୍ଟ ହେତ୍କି ଭଲ୍ ଆଏବା। ତ ସେ ହିସାବରେ ଫ୍ରାଏ କର୍ମୁ। ମସଲାର ପାଣି ଟିକେ ରହିଯାଇଥିଲା, ତ ସେଟାକେ ମୁଇଁ ଏବେ ପକେଇଦେମି। ମସଲା ଟିକେ ଭାଜି ହଉ। ମସଲା ଭାଜି ହେଲା ପରେ ଏକା ଭଲ୍ ଲାଗ୍ବା ଟେଷ୍ଟ। ଏବେ ଆମେ ଟମାଟୋ ପକେଇଦେମା। ଛୋଟ ଛୋଟ ସାଇଜ୍ର ଦୁଇଟା ଟମାଟୋ ନେଇଛୁଁ। ଆଉ ଟମାଟୋ ଭଲସେ ସିଝବା, ହେଥିର୍ଲାଗି ବୋଲିକିନା ଟିକେ ସ୍ୱାଦ ଅନୁସାର ନମକ, ଲୁଣ ଟିକେ ପକେଇଦେମା ସ୍ୱାଦ ଅନୁସାର, ଯିଏ ଯେତେ ଖାଏସି ସେ ହିସାବରେ। ମୁଇଁ ଲୁଣର ଟିକେ ନାଇଁ ଜାନିପାରେ କେତେ ଅଧିକ ହେବା, କମ୍ ହେବା, କାଏଁଯେ କି କନଫ୍ୟୁଜ୍ ଯାଏସି। ତ ଏଇଟା ହେଇଗଲା ଆରାମସେ। ଏଟାକେ ଆମେ କଭର୍ କରିଦେମା, ସିଝବା ବୋଲିକିନା ଟିକେ କଭର୍ କରିଦେମା। ଏବେ ବ୍ୟାଚଲର୍ ମାନଙ୍କର୍ ଲାଗି ତ ଭଲ୍ ଏକା ଅଛି, ମାନେ ବ୍ୟାଚଲର୍ ମାନେ ମସଲା କେନୁ ବନାବେ ବିଚରେ, ହେଥିର୍ ଲାଗି ନିକେଁ ଜିରା ଧନିଆ ପାଉଡ଼ର ବି ଚଲିଯିବା, କାମ ଚଲି ଯାଏସି। ଆମେ ବି ହେନ୍ତା ବ୍ୟାଚଲର୍ ଲାଇଫ୍ରେ ହେନ୍ତା ଏକା ବନଉଥିଲୁ, ଘରକେ ଆସିଲେ ତ ଟିକେ ଟେଷ୍ଟି ଏକା ବନବା। କଭର୍ କରିଦେଇଛେଁ। ଆଉ ଏଇଟା ଗ୍ୟାସ୍ର ମିଡ଼ିୟମ୍, ହାଇ ନି କରବେ, ଟିକେ ମିଡ଼ିୟମ୍ କରବେ ଗ୍ୟାସ୍ର ଫ୍ଲେମ୍କେ। ଅଣ୍ଡା 5ଟା ମିନିଟ୍ ହେଇଗଲାନ, ଦେଖମା ଅନକଭର୍ କରିକିନା ଏଟାକେ। ଟମାଟୋ ଟିକେ ସିଝିଗଲାନ ଆଉ ମସଲା ବି ମସଲା ସାଙ୍ଗେ ମିକ୍ସ ହେଇଗଲାନ। ଆଉ ଟିକେ ନ ଜଷ୍ଟ ସିଝବା। 90% ସିଝଲାନ ଆଉ 10% ସିଝବାର୍ ବାକି ଅଛେ। ମସଲା ସାଙ୍ଗେ କଷି ହେଲେ ଯାଇକିନା ଭଲ୍ ଲାଗ୍ବା ଏଇଟା। ମା ଏତ୍କି ଟେଷ୍ଟି ତ ନି ବନେଇ ଜାନେ, ବାକି ଟେଷ୍ଟି ବନାବାର୍ ଲାଗି ଏକା ଟ୍ରାଏ କରୁଛେଁ। ଖୁବ୍ ଭଲ୍ ଲାଗୁ ସମସ୍ତଙ୍କୁ। ଆନି ଯାଏସି କଶ୍ମୀରୀ ଲାଲ କେନ ଅଛି? ଏଇଟା କଶ୍ମୀରୀ ଲାଲ, ସରି, ଉଲ୍ଟିଆ ଦେଖୁଛେଁ। ଏଭରେଷ୍ଟର କଶ୍ମୀରୀ ଲାଲ ରେଡ଼୍ ଚିଲି ପକାଲେ ରାଗ ହେତେ ନି ଲାଗେ, ବାକି କଲର୍ ଆଏସି। ତିଖା ଲାଲ ପକାଲେ ରାଗ ଲାଗ୍ସି, ବାକି କଶ୍ମୀରୀ ଲାଲ ରାଗ ନି ଲାଗେ। ଟିକେ ଟିକେ ପକେଇଦେମା ଇନୁ। ହଁ, ବହୁତ ନି ପକାଏ, ମାକେ ସାଇକୋଲୋଜି ହେଇଯାଏସି, ରେଡ଼୍ ଦିଶୁଛେ ବେଲେ ନିକେଁ ତୁଇ ଇଟା ପକେଇଛୁ ନ ବହୁତ ସାରା ମିର୍ଚା ବୋଲିଦେବେ। ହେଥିର୍ଲାଗି ବୋଲିକିନା ଟିକେ କମ୍ ଏକା ପକାବାର୍ ପଡୁଛେ। କାଣା କାଣା ସାମାନ ଯଦି ସ୍କିପ୍ କରିଛେଁ ବେଲେ ମତେ କମେଣ୍ଟ ସେକ୍ସନରେ ଜଣାବ, ଆର୍ ବେଟର୍ ନେକ୍ସଟ ଟାଇମ୍ ବନା। ପାଉଡ଼ର ପକେଇ ମତେ ସେ ଡବା ବି ନି ମିଲଲା, ମା ନି ଡ୍ୟୁଟି ଯାଇଛନ୍। ଆଉ ଯଦି ଅଣ୍ଡା ପକେଇଦେବେ ବେଲେ ହେଥିରେ ଖାସ୍ ନି ଲାଗେନ। ୱିଦାଉଟ୍ ବନାବେ କିନି ଭଲ୍ ନାଇଁ ଲାଗେ ହେତେ। ଫ୍ରାଏ କରବେ ଆଉ ବନାବେ, ଭଲ୍ ଲାଗ୍ସି। ଟିକେ ମସଲା ସାଙ୍ଗେ ପୁରା ଅଣ୍ଡା ମସଲା ବେଶୀ, କାହିଁକି ଡାଲି ତ ରନ୍ଧା ଆଉ ଝୋଲ୍ କରିକିନା ଫାଇଦା।
ବାପା ଆଉ ମତେ ଝୋଲ୍ ବାଲା ଭଲ୍ ଲାଗ୍ସି, ବାକି ମା'କେ ଫ୍ରାଏ ବାଲା ଭଲ୍ ଲାଗ୍ସି। ତ ମୁଇଁ କାଣା କର୍ମି, ବେଶୀ ଝୋଲ୍ ବି ନି କରେ କି ବେଶୀ ଫ୍ରାଏ ବି ନି କରେ, ମଝିରେ ରଖିଦେମି। କାହାର କାଏଁ ଯେ ମୁଇଁ ମନ ଦୁଃଖ କରିଦେମି କହୁନ୍ ତ। ହୋପ୍ ଆମର୍ ଫ୍ୟାମିଲିର ସବକେ ଭଲ୍ ଲାଗ୍ବା। ମୁଇଁ ତ ଆଶା କରୁଛେଁ, ଟେଷ୍ଟି ବନାବାକେ ଟ୍ରାଏ କରୁଛେଁ। ଆପଣମାନେ ଭାବୁଥିବେ ନା ଅଣ୍ଡାର କାଏଁ ଯେ ମର୍ଡ଼ର କରୁଛେ ବୋଲିକରି। ମୁଇଁ ଅଣ୍ଡାର ମର୍ଡ଼ର ନି କରବା। ଇଟା ମୁଇଁ ଅଣ୍ଡାରେ ଟିକେ ଟିକେ କାଟି ଦଉଛେଁ, କାରଣ ଝୋଲଟା ଅଣ୍ଡା ଭିତରେ ଯଦି ଟିକେ ଭେଦବା ବେଲେ କାଣା କି ଖାଇଲା ବେଲେ ଭଲ୍ ଲାଗ୍ବା, ନି ତ ଅଣ୍ଡା ଖାଲି ସିଝା ଅଣ୍ଡା ସିଝା ଅଣ୍ଡା ଏନ୍ତା ଲାଗ୍ବା। ତ ଏଇଟା ମୁଇଁ ଟିପ୍ସ ଦଉଛେଁ ଯେନ୍ମାନେ ଅଣ୍ଡା ରାନ୍ଧୁଛନ୍ କି ଟିକେ ଟିକେ କାଟି ଦଉନ୍ ଅଣ୍ଡାକେ, ତ ସେ ତରକାରୀଟା ଆଉ ଝୋଲଟା ଅଣ୍ଡା ଭଲ୍ ଲାଗ୍ବା। ଆମର୍ ଅଣ୍ଡା ତରକାରୀ ତ ଅଲମୋଷ୍ଟ ହେଇଗଲାନ। ଲାଷ୍ଟରେ କାଣା କରସନ୍ ସଭେ ତ ଜାଣିଥିବେ। ମୁଇଁ ଧନିଆ ପତ୍ର ଟିକେ ନଉଛେଁ ଆଉ ତରକାରୀ ଉପରେ ଟିକେ ପକେଇଦେମି। ନା କି ପତର, ଧନିଆ ପତର ଖାଲି କହେସନ୍, ବାକି ତାର୍ ଫ୍ଲେଭର୍ ଆଉ ତାର୍ ସ୍ମେଲ୍ ପୁରା ତରକାରୀକେ ପୁରା ଉଲ୍ଟେ ଏକା ଦେସି। ତାର୍ ସ୍ମେଲ୍ ତ ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ତ କଞ୍ଚା ଧନିଆ ପତର ବି ଖାଇଦେସି, ଏତ୍କି ଭଲ୍ ଲାଗ୍ସି ଯେ। ଏବେ ଆମେ ଧନିଆ ପତରକେ ତରକାରୀ ସାଙ୍ଗେ ଟିକେ ମିଶେଇଦେମା ଆଉ ଆମର ଅଣ୍ଡା ହେଇଗଲାନ ରେଡ଼ି। ଦେଖମା ଚାଲୁନ୍ ତାପରେ ଆମେ କାଣା କରୁଛୁ ଯେ। ଆପଣମାନେ ବି ଘରେ ଟ୍ରାଏ କରୁନ୍। ମୁଇଁ ଯଦି କାଣା ସ୍କିପ୍ କରିଛେଁ ବେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ନେକ୍ସଟ ଥର ବେଟର୍ ବନାବାକେ ଟ୍ରାଏ କରମି। ଆଜିର ତରକାରୀ ହୋପ୍ ଆମର୍ ଫ୍ୟାମିଲିର ସବକେ ଭଲ୍ ଲାଗ୍ବା। ଆଉ ଆଜିର ଭିଡ଼ିଓ ଏତ୍କିରେ ରଖିଦଉଛେଁ ନ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Bye, take care.